ଗୁରୁଜୀ ପ୍ରେଜେଣ୍ଟ ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆମେ ପୂର୍ବ ଭିଡ଼ିଓରେ ଗଛ କାଠୁରିଆ ପ୍ରସଙ୍ଗଟିକୁ ସମ୍ପୂର୍ଣ୍ଣ ଭାବରେ ଆବୃତ୍ତି କରିଛନ୍ତି। ତେବେ ବର୍ତ୍ତମାନ ଆମେ ପାଠ୍ୟପୁସ୍ତକ ଅନ୍ତର୍ଗତ କେତେକ ଅଭ୍ୟାସ ପ୍ରଶ୍ନର ଉତ୍ତର ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଏକ ସୂଚନା ଦେବା ପାଇଁ ଚାହିଁବି। ବର୍ତ୍ତମାନ ପରିସ୍ଥିତିରେ ଦଶମ ଶ୍ରେଣୀ ପିଲାମାନଙ୍କର ଶିକ୍ଷଣ ଜୁମ୍ ଆପ୍ ମାଧ୍ୟମରେ ଚାଲୁ ରହିଛି। ତେଣୁ ଆପଣମାନେ ଆମର ହ୍ୱାଟ୍ସଆପ୍ ଲିଙ୍କ୍ ରହିଛି, ସେଥିରେ ଆପଣ ଯୋଗ କରିନିଅନ୍ତୁ। ତାହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରୁ ପାଇନେବେ। ତେବେ ଆସନ୍ତୁ ଆମେ ଆରମ୍ଭ କରିବା ଗଛ କାଠୁରିଆ ପ୍ରସଙ୍ଗର କେତେକ ପ୍ରଶ୍ନ ଉତ୍ତର। 1 ନମ୍ବର, ଗଛଠାରୁ ଆମେ କ'ଣ ପାଇଥାଉ? ତାହେଲେ ଖୁବ୍ ସହଜ ପ୍ରଶ୍ନ। ଉତ୍ତର, ଗଛଠାରୁ ଆମେ ଫୁଲ, ଫଳ ଓ ଛାଇ ପାଇଥାଉ। ସେହିପରି ଖ, ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ପିଲାଟି ଜାଣେ ଗଛଟି ମଣିଷଙ୍କର ସୁଖ ଦୁଃଖର ସହିତ ଜଡ଼ିତ। ସେ ମଧ୍ୟ ବାଲ୍ୟସାଥୀମାନଙ୍କ ସହ ସେଇ ଗଛ ମୂଳରେ ଖେଳିଛି, ତାରି ଛାଇରେ ସେ ବସି ପୋଥି ଧରି ପଢ଼ିଛି। ତେଣୁ ସେ ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା। ଗ, ମିଠା ଫଳ ଫଳୁନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାହିଁକି? କାହିଁକି କାଟିବା ନାହିଁ ନା, ମିଠା ଫଳ ନ ଫଳିଥିଲେ ମଧ୍ୟ ଗଛ ବାଟୋଇକୁ ଛାଇ ଦେଇଥାଏ। ତେଣୁ କୌଣସି ଗଛକୁ କାଟିବା ଅନୁଚିତ ବା କାଟିବା ନାହିଁ। ଘ, ଗଛ କି କି ଘଟଣା ସବୁ ଦେଖୁଛି ବୋଲି କବିତାରେ ଲେଖାଯାଇଛି? ତାହେଲେ ଗଛ କ'ଣ କ'ଣ ଦେଖିଛି ନା, ଗଛ ଦୁଃଖ ସୁଖ ଦେଖିଛି, କେତେ ଝିଅ ପୁଅ ବାହାଘର ଓ ଯାନିଯାତ୍ରା ଦେଖିଛି, ନୁହେଁ ଦେଖିଛି ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି ପୋଥି ଧରି ପଢ଼ୁଥିଲା। 2 ନମ୍ବର, କବିତାର ଯେଉଁ ଧାଡ଼ିରୁ ତଳ ଲିଖିତ କଥାଗୁଡ଼ିକ ବୁଝାପଡ଼ୁଛି, ସେହି ଧାଡ଼ିକୁ କବିତାରୁ ଉଦ୍ଧାର କରିବା। ତାହେଲେ 2 ନମ୍ବର କ ଉଦ୍ଧାର କରିବା ଏବଂ ଆବୃତ୍ତି କରିବା। ହଁ, ତାହେଲେ କ, ବରଂ ଗଛ ପାଖରେ ମହୁମାଛିମାନେ ସ୍ନେହରେ ନଉଡ଼ନ୍ତୁ, ନଉଡ଼ୁ ପଛକେ ମଧୁ ମକ୍ଷିକା ସ୍ନେହେ। ଖ, କାଠୁରିଆ ରହିଯାଅ, ସେ ଗଛ ହାଣ ନାହିଁ। ଉତ୍ତର, କାଠୁରିଆ ନ ହାଣ ସେ ଗଛ ରହ ରହ। ଗ, ଏ ଗଛକୁ ଆମ ବାପ ଅଜା ଲଗାଇଥିଲେ। ଦେଖ, ଏଠି ଅକା ଲେଖା ହେଇଛି, ଅକା ନୁହେଁ, ଏ ଅଜା ପଡ଼ିବା। ଏ ଗଛକୁ ଆମ ବାପ ଅଜା ଲଗାଇଥିଲେ। ତାହେଲେ ତାହାକୁ ଲଗାଇଗଲେ ପିତୃ ପିତା ମହ। ମୁଁ ପିଲାଦିନେ ସାଙ୍ଗସାଥୀଙ୍କ ସହିତ ବା ସାଙ୍ଗମାନଙ୍କ ସହିତ ଖେଳୁଥିଲି। ତାହେଲେ ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ତାପରେ 3 ନମ୍ବର, 3 ନମ୍ବର, ନିମ୍ନରେ କବିତାରେ ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି, ମନେ ପକାଇ ଅନ୍ୟ ଧାଡ଼ିଟି ଲେଖି ପୂରଣ କରିବା। ହେଲେ କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର ନା, କେତେ, ଉତ୍ତର କ'ଣ ହେବ? କେତେ ପୁଅ ଝିଅ କେତେ ଜାତ ବିଭାଗର, କେତେ ଦୁଃଖ ସୁଖ ସେ ଯେ ଦେଖି ଆମେ ପଢ଼ିଛନ୍ତି। ତାହେଲେ ସେପରି ଖ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ତାହେଲେ ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ତିଳେ ନୁହେଁ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ତାପରେ ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ। ତାହେଲେ କ'ଣ ହେବ? ବାଟୋଇ ତ ବସେ ଏହା ତଳ, ହେଲା। ଯାଅ ଯାଅ କାଠୁରିଆ ନ ଗଛ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। 4 ନମ୍ବର, ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ହେଲେ ଏଇ ପଦର ଭାବ କିଛି ଲେଖାଯାଇଛି, ବାକି ଲେଖା ପୂରଣ କରିବା। ହେଲା, ଏ ଗଛରେ ବରଂ ମିଠା ମିଠା ଫଳ ନ ଫଳୁ, ବରଂ ମିଠା ମିଠା ଫଳ ନ ଫଳୁ, କିନ୍ତୁ ଖରାବେଳେ ବାଟୋଇ ଏହାର ଛାଇ ତଳେ କ'ଣ କରିବ? ବିଶ୍ରାମ ନେଉ।
5 ନମ୍ବର, ତଳେ କବିତାର କେତୋଟି ଧାଡ଼ି ଦିଆଯାଇଛି, ଲେଖା ହେଇଛି, ସେଗୁଡ଼ିକୁ ଗଦ୍ୟ ଆକାରରେ ଲେଖିବା। କ, ଥାଉ ମୋ ଜୀବନେ ଗଛ ନ ପାରିବ ହାଣି। ମୁଁ ଜୀବନରେ ଥାଉ ଥାଉ ଗଛ ହାଣିପାରିବ ନାହିଁ। ଖ, ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ପ୍ରଭାତ କାଳରେ ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହୁଅନ୍ତି।
କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମର। କେତେ ଦୁଃଖ ସୁଖ ସେ ଆମର ଦେଖିଅଛି।
କାଠୁରିଆ ନହାଣ ସେ ଗଛ ରହ ରହ, ରହ ରହ କାଠୁରିଆ, ସେ ଗଛ ହାଣନା। ଆଲୋଚନା କରିବା ବର୍ତ୍ତମାନ 6 ନମ୍ବର। ଫୁଲର ପାଖୁଡ଼ାରେ ଥିବା ଶବ୍ଦଗୁଡ଼ିକ ସହ ଡାହାଣ ପାଖ କୋଠରେ ଥିବା ଶବ୍ଦଗୁଡ଼ିକର ସମ୍ପର୍କ ଅଛି, ତାକୁ ଆମେ ଯୋଡ଼ିବା। ଠିକ୍ ଅଛି। ଏଠି ଫୁଲ ମଧ୍ୟରେ ଅଛି ଏବଂ ଏପଟେ ଯେଉଁ ଶବ୍ଦ ରହିଛି ମେଳା, ଜୀବନ, ସାଙ୍ଗ, କଥା, ଅଧିକ, ବସନ୍ତ ଋତୁ, ତାକୁ ଯଦି ଆମେ ଏଇ ଫୁଲର ପାଖୁଡ଼ା ଭିତରେ ଲେଖିବା ତାହେଲେ ଏହିପରି ହେବ, ଯେପରି ଯାତ୍ରା ମେଳା, ପ୍ରାଣ ଜୀବନ, ମଧୁକାଳ ବସନ୍ତ ଋତୁ, କୋକିଳ କଥା, ସାଥୀ ସାଙ୍ଗ, କୋଇଲି ଅଧିକ। ସେହିପରି 7 ନମ୍ବର। 7 ନମ୍ବର କ'ଣ ରହିଛି? ମଲ୍ଲି, 7 ନମ୍ବର କ, ମଲ୍ଲି ଫୁଲର ବାସ ଭାରି ମଧୁର। ଖ, ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ବି ନାହିଁ। ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା। ତାହେଲେ ଏଠାରେ ଦେଖିବା, ତିନୋଟି ଯାକ ବାକ୍ୟରେ ବାସ ଶବ୍ଦଟି ବ୍ୟବହୃତ ହୋଇଛି। ତେବେ ଏଠାରେ ବାସ ଶବ୍ଦଟି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଛି। କେଉଁ ବାକ୍ୟରେ କେଉଁ ଅର୍ଥ ବୁଝାପଡ଼ୁଛି ପାଖ ଘରେ ଲେଖିବା, ଲେଖୁ ବା ନୁହେଁ ଲେଖିବା। ହଁ, କ ପ୍ରଥମ ବାକ୍ୟ ଦେଖିବା। ପ୍ରଥମ ବାକ୍ୟରେ କ'ଣ ଅଛି ନା ମଲ୍ଲି ଫୁଲର ବାସ ଭାରି ମଧୁର। ତାହେଲେ ବାସ, ସେ ବାସର ଅର୍ଥ କ'ଣ? ସୁଗନ୍ଧ ହେଲା। ସେପରି ଦ୍ୱିତୀୟ ବାକ୍ୟ କ'ଣ ରହିଛି? ଗରିବ ପିଲାଟିର ପିନ୍ଧିବାକୁ କ'ଣ ନାହିଁ? ବାସ ଖଣ୍ଡିଏ ବି ନାହିଁ। ପିନ୍ଧିବାକୁ ନାହିଁ ବାସ ଖଣ୍ଡିଏ ମାନେ କ'ଣ ଆସିଲା ଏଠି? ବସ୍ତ୍ର ହେଲା। ସେହିପରି ଗ, ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା। ବାସ, ବାସକର କ'ଣ? ତାର ଘରକୁ ଫେରିଲା ବା ଗୃହକୁ ଫେରିଲା, ଗୃହ। ସେହିପରି 8 ନମ୍ବର, ଜଣେ ଲୋକ ଗଛଟିଏ ହାଣିବାକୁ ଯାଉଛି, ତାକୁ କ'ଣ କହି ଗଛ ନ ହାଣିବା ପାଇଁ ବୁଝାଇବା? ଦେଖ, ଲୋକଟି ଗଛ ହାଣିବାକୁ ଯାଉଥିବା ବେଳେ ଆମେ ତାକୁ ବୁଝାଇ କହିବା ଯେ ଗଛ ଆମକୁ ସୁବାସିତ ଫୁଲ ଦିଏ, ଆମେ ତାଠାରୁ ମିଠା ଫଳଗୁଡ଼ିକ ପାଉ, ଗଛରେ କୋଇଲି ରାବି ଆମକୁ ଆନନ୍ଦ ଦିଏ, ଗଛର ଫୁଲରୁ ମହୁମାଛି ମହୁ ସଂଗ୍ରହ କରେ, ଖରାବେଳେ ବାଟୋଇ ଗଛ ଛାଇରେ ବସେ। ଗଛ ଆମର ଉପକାରୀ ବନ୍ଧୁ, ଗଛ ଆମର ଅନେକ ସ୍ମୃତିର ସନ୍ତକ, ତେଣୁ ଗଛକୁ ନ ହାଣିବା ଉଚିତ। ବର୍ତ୍ତମାନ 9 ନମ୍ବର, ଅକ୍ଷର ଗୁଡ଼ିକୁ ସଜାଡ଼ି ଠିକ୍ ଶବ୍ଦ ଲେଖିବା। କାରିଠୁଆ, କାରିଠୁଆଟା କ'ଣ ହେବ? କାଠୁରିଆ। ଖିକାମ ମକ୍ଷିକା, ଏଠାରେ ଅସଜଡ଼ା ଭାବରେ ଅଛି ଅକ୍ଷର ଗୁଡ଼ିକ, ତାକୁ ସଜାଡ଼ିକି ଆମେ ଶବ୍ଦ ଲେଖିବା ହେଲା। କଳି କଳକି, ତା କ'ଣ ହେବ? କୋକିଳ। ପିହମତା ପିତାମହ। ପ୍ରତଭା ପ୍ରଭାତ। ତାହେଲେ ପିଲାମାନେ, ଏହିପରି ସୁନ୍ଦର ଭାବରେ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଜାରି ରହିଛି ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ଆଗାମୀ ଯେଉଁ ଆମର ବାର୍ଷିକ ପରୀକ୍ଷା ରହିଛି, ବାର୍ଷିକ ପରୀକ୍ଷାକୁ ଦୃଷ୍ଟି ରଖି ଆମ୍ଭେ ପ୍ରତିଦିନ କିଛି କିଛି ଶିକ୍ଷଣୀୟ ଭିଡ଼ିଓ ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନ, ଅନଲାଇନ୍ ଟେଷ୍ଟ ଆଦି ମାଧ୍ୟମରେ, PDF file ଆଦି ମାଧ୍ୟମରେ ପିଲାଙ୍କର ଶିକ୍ଷଣ ଜାରି ରଖିଛୁ। ତେବେ ଯଦି ଆପଣମାନେ ଅନୁରୋଧ କରିବି ଆମ ସହିତ ରହିବା ପାଇଁ ଏବଂ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।